ଚର୍ଚ୍ଚାରେ ଦେଶର 10 ଜଣ ଗରିବ ବିଧାୟକ। ଏଡିଆର୍ ରିପୋର୍ଟରେ ହେଲା ବଡ଼ ଖୁଲାସା। ଓଡ଼ିଶାର ବିଜେପି ବିଧାୟକ ବି ସାମିଲ। ମୋଟ ସମ୍ପତ୍ତି ମାତ୍ର 35,000 ଟଙ୍କା। ସବୁଠୁ ଧନୀ ବିଧାୟକରେ ପରାଗ ଶାହା, ସମ୍ପତ୍ତି ଜାଣିଲେ ଉଡ଼ିଯିବ ହୋସ୍। ନିର୍ବାଚନ ପରେ ପ୍ରକାଶ ପାଇଛି ଏଡିଆର୍ ରିପୋର୍ଟ। ଦେଶର ପ୍ରାୟ 4092 ବିଧାୟକଙ୍କ ସମ୍ପତ୍ତି ଏବଂ ଅପରାଧିକ ରେକର୍ଡ ବ୍ୟତୀତ ଅନେକ ଦିଗ ଉପରେ କରାଯାଇଛି ଅଧ୍ୟୟନ। ତେବେ 4000ରୁ ଅଧିକ ବିଧାୟକଙ୍କ ମୋଟ ସମ୍ପତ୍ତି ପ୍ରାୟ 73,000 କୋଟି ଟଙ୍କା ରହିଛି, ଯାହା ନାଗାଲାଣ୍ଡ, ତ୍ରିପୁରା ଏବଂ ମେଘାଳୟର ମୋଟ ବଜେଟ୍ ଠାରୁ ବି ଅଧିକ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବିଧାୟକଙ୍କ ଭିତରେ ଦେଶର ଟପ୍ 10 ଜଣ ଗରିବ ବିଧାୟକଙ୍କ ନାଁ ମଧ୍ୟ ସାମିଲ ରହିଛି, ଯେଉଁଥିରେ ଓଡ଼ିଶାର ବାଙ୍ଗିରିପୋଷିର ବିଜେପି ବିଧାୟକ ସଞ୍ଜଳି ମୁର୍ମୁ ଅଛନ୍ତି, ଯାହାଙ୍କ ମୋଟ ସମ୍ପତ୍ତି ମାତ୍ର 35,000 ଟଙ୍କା। ସେହିପରି ପଶ୍ଚିମବଙ୍ଗର ସଲ୍ଟୋରାର ବିଜେପି ବିଧାୟକ ଅନୁସୂଚିତ ଜାତି ସମ୍ପ୍ରଦାୟର ଚନ୍ଦନା ବାଉରୀଙ୍କ ମୋଟ ସମ୍ପତ୍ତି ପ୍ରାୟ 62,000 ଟଙ୍କା। ଏହି ତାଲିକାରେ ବିହାର ରାଷ୍ଟ୍ରୀୟ ଜନତା ଦଳ, ତ୍ରିପୁରାର ଟିପ୍ରା ମୋଥା ଏବଂ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ଜଣେ ଲେଖାଏଁ ବିଧାୟକ ବି ଅଛନ୍ତି। ତେବେ ପଶ୍ଚିମବଙ୍ଗର ନବଦ୍ୱୀପର ତୃଣମୂଳ କଂଗ୍ରେସ ବିଧାୟକ ପୁଣ୍ଡୁକାକ୍ଷୟ ଶାହାଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 30,000 ଟଙ୍କା। ଟିପ୍ରା ମୋଥାର ବିଧାୟକ ନନ୍ଦିତା ଦେବବର୍ମାଙ୍କ ସମ୍ପତ୍ତିର ମୂଲ୍ୟ 63,000 ଟଙ୍କା ଥିବାବେଳେ ବିହାରର ଆଉଲିରୁ ରାଷ୍ଟ୍ରୀୟ ଜନତା ଦଳ ବିଧାୟକ ଭାବେ ନିର୍ବାଚିତ ରାମବୃକ୍ଷ ସଦାଙ୍କ ମୋଟ ସମ୍ପତ୍ତି ମାତ୍ର 70,000 ଟଙ୍କା। ସେହିପରି ପଞ୍ଜାବର ଫାଜିଲକାରୁ ନରିନ୍ଦର ପାଲ ସିଂ, ସାଙ୍ଗରିରୁ ନିରନ୍ଦର କୌର ଏବଂ ଜାମ୍ମୁ କାଶ୍ମୀରର ଡୋଡାର ବିଧାୟକ ମେହରାଜ ମଲ୍ଲିକଙ୍କ ସମ୍ପତ୍ତି 30,000 ଟଙ୍କାରୁ କମ୍ ଅଟେ। ତେବେ ଯଦି ଆମେ ଧନୀ ବିଧାୟକଙ୍କ କଥା କହିବା, ତେବେ ମହାରାଷ୍ଟ୍ରର ଘଟକୋପର ପୂର୍ବ ଆସନରେ ବିଜେପି ଟିକେଟରେ ବିଜୟୀ ହୋଇଥିବା ପରାଗ ଶାହା ଦେଶର ସବୁଠୁ ଧନୀ। ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 3,83,30,000 ଟଙ୍କା। ସେହିପରି ପଶ୍ଚିମବଙ୍ଗର ଇନ୍ଦସ ବିଧାନସଭା ଆସନରୁ ବିଜୟୀ ହୋଇଥିବା ବିଜେପି ନେତା ନିର୍ମଳା କୁମାର ଧାରା ହେଉଛନ୍ତି ସମସ୍ତଙ୍କଠାରୁ ଗରିବ, ଯାହାଙ୍କ ମୋଟ ସମ୍ପତ୍ତି ହେଉଛି ମାତ୍ର 1700 ଟଙ୍କା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।